ଦ୍ୱିପହରେ ବି ଖାଇନାହାନ୍ତି?
ସକାଳେ ଖାଇଛନ୍ତି, ସକାଳେ ଖାଇଛନ୍ତି, ଦ୍ୱିପହରେ
ଯୋଉ ପରଟା ଆସିଥିଲା ସକାଳେ, ପରଟା ଖଣ୍ଡେ ପରଟା ଖାଇଛନ୍ତି। ଆଉ ଲଞ୍ଚରେ କିଛି ଖାଇନା। ଲଞ୍ଚରେ ମୁଁ କହିଲି, ଖାଇଦିଅ, ତାପରେ ଯାଇକି ଯାହା କରିବ।
ପୁଣି ରାତିରେ ବି ମନା କଲେ ଖାଇବାକୁ।
ଯୋଉ ଇଏ କରିବା ପାଇଁ କଣ କହିଲେ?
ଆରେ ମୁଁ
ଯୋଉ ତମେ ଯୋଉ ଇଏ ଦଉଥିଲ ସେତେବେଳେ ତ ମୁଁ କହିଲି ଖାଇବା ପାଇଁ।
ମୁଁ ବି କହିଲି, ମୁଁ ଟିକେ ଖାଇଦିଅ, ଦେହ ଖରାପ ହେଉଛି ତୁମର, ଖାଇଦେଲା ପରେ ମୁଁ ଟର୍ଚର। ନା ନା ନା, ଡେରି ହେବ, ଏଇନା ମୋ ଉପରେ ଗାଳି ଦେବେ, ତମେ ଆଗ ମେକଅପ୍ଟା ସାର। ମୁଁ କ'ଣ କରିବି?
ତ ଆମେ ଘରକୁ ବାହାରିଥିଲୁ ଯିବୁ ବୋଲି ଦିଲ୍ଲୀ। ତ ମାନେ ଖାଇବା ସମୟରେ ଭାଉଜ ହଠାତ୍ ମାନେ ଖସି ପଡ଼ିଲେ ମାନେ ତଳେ। ତ ଏତେ ସିରିୟସ୍ ଦେଖିକି ଟୋଟାଲି ସେନ୍ସ ଆସିଲାନି। ଏବେ ହସ୍ପିଟାଲ ଆଣିଲୁ, ତାପରେ ଯାଇକି ସେନ୍ସ ଆସିଲା। ତ ଏଇଟା ହେଉଛି ଆମର ସିଭିଲ୍ ହସ୍ପିଟାଲ, ଯେଉଁଟା ମନାଲିରେ ଅଛି। ଆଉ ମନାଲିଠୁ ମାନେ ହସ୍ପିଟାଲଠୁ ଆମେ ଥିଲୁ 12-15 କିଲୋମିଟର ଦୂରରେ। ତ ସେଠି ଆଉ କ'ଣ କରିବୁ କ'ଣ କରିବୁ, ମାନେ ମ୍ୟାପ୍ ମାରିକି ବି ଆମେ ପହଞ୍ଚି ଯାଇଛୁ। ମ୍ୟାପ୍ ମାରିକି ପଚାରି ପଚାରି ଅଧେ ଲୋକ ତ କହିଲେ ଏଇଠି ହସ୍ପିଟାଲ ହିଁ ନାହିଁ। ତ ବହୁ କଷ୍ଟରେ ଆସିଛୁ। ମାନେ ଆଉ କ'ଣ କହିବି, ଦେଖିପାରୁଥିବେ କେମିତି ଭାଉଜଙ୍କର ଅବସ୍ଥା।
କ'ଣ କହୁଛି ଡକ୍ଟର, କ'ଣ କହୁଛି?
ପିଣ୍ଟୁ ଆସିଲେ ନା ଭାଉଜ ହସ୍କୁ ଆସିଲେ?
କହିଲେ ସେଲାଇନ୍ଟା ଦେଇଦେଲା ପରେ ଠିକ୍ ହେଇଯିବ କହୁଛନ୍ତି।
ସାଲାଇନ୍ ଦେଇ ସାରିଲା ପରେ ଠିକ୍ ହେଇଯିବ।
ପ୍ରେସକ୍ରିପସନ୍ ବି ଦେଇ ଦେଇଛନ୍ତି।
କ'ଣ?
କଥାବାର୍ତ୍ତା କରୁଛନ୍ତି ଭାଇ।
କଥାବାର୍ତ୍ତା କରୁଛନ୍ତି। ହଉ, ଠିକ୍ ଅଛି, ଠିକ୍ ଅଛି, ହଉ।
ତାଳୁଟା ବିନ୍ଧୁଛନ୍ତି ସେଇପଟୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଥିଲୁ ମାନେ ଯିବୁ ବୋଲି ଘରକୁ, କିନ୍ତୁ ଏତେ ଥଣ୍ଡା ଯେ ରୂପାଙ୍କ ବଡି କୋଲାପ୍ସ ହେଇଗଲା ପୁରା। ସେ ମାନେ ଖାଉଥିଲୁ ଆମେ ସେଇଠି ହିଁ ତଳେ ପଡ଼ିଗଲେ, ସେନ୍ସ ପଳେଇଲା। ସେ ତ ଡକ୍ଟର ବର୍ତ୍ତମାନ ସେଲାଇନ୍ ଲଗେଇଛନ୍ତି, କହିଲେ ସେଲାଇନ୍ ଲଗେଇଲେ ଟିକେ ଠିକ୍ ହେଇଯିବ।
ତମେ କଷା କଷି ସବୁ ଚଲେଇଛ।
ସମସ୍ତେ ପୁରା ବର୍ତ୍ତମାନ ଆମେ ନର୍ସ ସାଜିଯାଇଛୁ।
ଆସିଲା ବେଳକୁ କେତେ ଖୁସିରେ ଆସିଥିଲେ, ପୁରା ଥଟ୍ଟା ମଜା କରି କହିଲା ବେଳକୁ ଦିଦିଙ୍କ ଦେହଟା ଏମିତି ଭଲ ଲାଗୁନି।
ମେନ୍ କଥା ଏଇ ଯୋଉ କଷ୍ଟ୍ୟୁମ୍, ପତଳା କଷ୍ଟ୍ୟୁମ୍ ପିନ୍ଧିକି ସେ ଯୋଉ ବରଫ ଉପରେ, ଆମେ ତ ମାନେ ଜ୍ୟାକେଟ ପିନ୍ଧିକି ରହିପାରୁନାହାନ୍ତି।
ଜ୍ୟାକେଟ ପିନ୍ଧି, ଗ୍ଲୋଭ୍ସ ଲଗେଇ, ଏତେ ମୋଟା ଜୋତା ପିନ୍ଧି ଆମେ ରହିପାରୁନୁ, ତ ଆପଣ ପୁରା ପତଲା ହିଲ୍କୁ ପତଲା ଶାଢ଼ୀକୁ କିଛି ବି ନାହିଁ।
ଜୋତା ମନା କରନ୍ତି।
ହଁ।
କାଲି ତ ଏଇଟା ଜୋତା ଥିଲା।
ଜୋତା ଥିଲା, କଣ ଜୋତା ଆଣିଲେ ବୋଲି।
ଆଣିଲେ ବୋଲି, ଏଟା ଭାଇ ରଖିକି ଆଣିଲେ ନା?
ହଁ, ଦିଦି ମନା କରିଥିଲେ।
ଜୋତା କଣ ହବ?
ଆଜି କାହିଁକି ଫ୍ଲାଟ୍ ବାଲା ପିନ୍ଧିଲେ ଭାଇ? ସେଥିପାଇଁ ଏମିତି ହେଲା। ଫ୍ଲାଟ୍ ବାଲା କାହିଁକି ପିନ୍ଧିଲେ? ତାଙ୍କର ତ ହିଲ୍ ଥିଲା ନା, ଭଲ ଭଲ ହିଲ୍ ଥିଲା। ତାପରେ ଏ ସୁ ନହେଲେ ପିନ୍ଧିଥାନ୍ତେ, ଯୋଉ ସୁ ଦେଇଥିଲେ ସେଇଟା ତ ପିନ୍ଧି ପାରିଥାନ୍ତେ। ସେଟା ଲୁଗା ପୁରା ପତଲା ବାଲାଟା, ସେଇଥିପାଇଁ ତାଙ୍କ ଗୋଡ଼ ପୁରା ଗୋଲା ହେଇଗଲା ପୁରା।
ପତଳା ପତଳା ଯୋଉ ପିନ୍ଧିଲେ
ସେଟା କହୁଥିଲେ ସେତେବେଳେ, କହିଲେ ମୁଁ ସେ ପଥର ଯୋଉ ବରଫରେ ଠିଆ ହେଇକି ମୋ ପାଦ ପୁରା ଖୋଲା ହେଇଯାଇଛି, ମୁଁ ଜାଣିପାରୁନି ମୋ ପାଦ ଅଛି କି ନାହିଁ, ବଧିରା ହେଇଯାଇଥିଲା ପୁରା।
ତମେ ଜାଣିଛ କଥା କହୁଥିଲେ?
ସେ ଖାଲି
ଜାଣିଥିଲ?
କଣ?
ମାନେ ତାଙ୍କ ପାଦ କୋଲାପ୍ସ ହେଇଯାଇଥିଲା ବୋଲି କହୁଥିଲେ।
ସେ ତଥାପି ସେଇଥିରେ ଡେଇଁ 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 ଆସୁଥିଲେ, ଆଗରେ ପଳେଇ ଆସୁନଥିଲେ।
ଜଲ୍ଦି ସାରିବା ଚକ୍କରରେ ସମସ୍ତେ ଲାଗିଥିଲେ, ବୁଝିପାରିଲ ନା କଥାଟା?
ଗୀତ କେମିତି ସରିବ ସେ ଟେନସନରେ ପୁରା କଷ୍ଟ ହଉ, ମାନେ କୁହନ୍ତି ନା, ପ୍ରାଣକୁ ଏପଟେ ପଛରେ ପକେଇକି ଦୌଡୁଥିଲେ ସମସ୍ତେ।
ହେଲେ କଷ୍ଟଟା ଏଇ ଦେହ ଖରାପ ହେଇଗଲା ଆଉ। ଖାଲି ପାଦ ନା, ମେନ୍ ହଉଛି ପାଦ। ପାଦରୁ ଥଣ୍ଡାଟା ଉଠିଲେ
ଜୋତା ପିନ୍ଧିକି ପାଦ ଆମର କୋଲାପ୍ସ ହେଇଗଲା।
ପାଦରୁ ଥଣ୍ଡାଟା ଉଠିଲେ ହିଁ ଦେହ ବଡି ପୁରା ଥଣ୍ଡା ହେଇଯିବ। ତ ଆମର ପାଦଟା ମେନ୍ ହେଇଛି।
ନା ହଁ, ତ ଫ୍ରେଣ୍ଡସ୍, ପାଖାପାଖି ବୋଧେ ଆମେ ସେଠୁ କେତେବେଳେ ବାହାରିଲେ କଣ ମେଡ଼ିକାଲରୁ?
ନାଇଁ, ହେଇଥିଲା 12ଟା।
12ଟାରେ ବାହାରିଲେ ନା ମେଡ଼ିକାଲ? 12ଟାରେ ବାହାରିଲେ। ବର୍ତ୍ତମାନ କେତେଟା ଟାଇମ୍ ହେଲାଣି?
6ଟା।
ତ ରାତି ପାହିବାକୁ ବସିଲାଣି। ବର୍ତ୍ତମାନ ଯେଉଁ କୁହୁଡ଼ି ଆପଣମାନେ ଦେଖିପାରୁଥିବେ, ମାନେ ସେଇଠୁ ଆସିବା ପାଖରୁ ମାନେ କହନ୍ତି ନା, ପୁରା ସମସ୍ତେ ସାଇଲେଣ୍ଟ ହିଁ ହେଇଯାଇଛନ୍ତି। ମାନେ 12ଟା ପାଖରୁ ବର୍ତ୍ତମାନ ରାତି ପାହିବାକୁ ବସିଲାଣି, 6ଟା ହେଲାଣି, ଚୁପଚାପ ସମସ୍ତେ ବସିଛୁ। ତ ଏବେ ଟିକେ ଅଳ୍ପ ଟିକେ ରେଡ଼ି ହେଇଗଲେ, ଭଲ କଥାବାର୍ତ୍ତା କଲେ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଓକେ, ଏବେ ଆମେ ବାହାରିବା। ଆଉ ଥଣ୍ଡା ଯେ ଏତେ ପ୍ରବଳ। ଭାଉଜଙ୍କୁ ଆଜି ମାଆଙ୍କ କ୍ୟାରେକ୍ଟରଟା କରିବାକୁ ପଡୁଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ହଉ ରୂପା ଟିକେ ସୁସ୍ଥ ହେଇଯାଇଛନ୍ତି। ଆମେ ବର୍ତ୍ତମାନ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଦେଖନ୍ତୁ, ଏତେ ଥଣ୍ଡା ଯେ ତାଙ୍କ ସ୍କିନ୍ ସବୁ କେଉଁଭଳି ହେଇଯାଇଛି, ପୁରା ଲାଲ ପଡ଼ିକି ସବୁ ଅବସ୍ଥା ନାହିଁ। ନାଇଁ, କାଲି ସିରିୟସଟା ଦେଖିକି କ'ଣ କେମିତି ଲାଗିଲା?
ମୁଁ କ'ଣ କହିବି ଭାଇ, ରାତିରେ ପୁରା ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କହିଲି କ'ଣ ହେଇଗଲା।
ବସିଥିଲେ ବସିଥିଲେ, ମୁଁ ହଠାତ୍ ମୁଁ କହିଲି ସେ ଯୋଉ କଣ୍ଢେଇଟା ଆଣିଥିଲେ ପଡ଼ିଗଲା ଏଇଠି।
ସେଇଭଳିଆ ନା, ସେଇଭଳିଆ ହିଁ ଉଲ୍ଟି ପଡ଼ିଲା।
ଧାଡ଼କିନା ପଡ଼ିଲା, ହଠାତ୍ ଦେଖିଲା ବେଳକୁ ରୂପା ତଳେ, ମାନେ ବିଶ୍ୱାସ ହେଲାନି କ'ଣ ହେଇଗଲା।
କାଲି ମାନେ ବସିଛୁ ଖାଇବା ପାଇଁ, ଗୋଟେ ଜାଗାରେ ଖାଇବା ପାଇଁ ବସିଛୁ। ତ ବ୍ଲଗ୍ ବି ଅଛି, ଆପଣମାନେ ଦେଖିପାରିବେ। ସଞ୍ଜୟଙ୍କୁ ମୁଁ ପଚାରୁଛି କ'ଣ ଚିକେନ୍ କେମିତି ଲାଗୁଛି, କ'ଣ ଏମିତି ସବୁ କଥା ହେଉଛୁ ଆମେ। ଜଷ୍ଟ ସେପଟ ଟେବୁଲରେ ରୂପା ଆଉ ମ୍ୟାଡ଼ାମ୍ ଆଉ ଏମିତି ଭାଉଜ, ପିଙ୍କି, ଏମିତି ସମସ୍ତେ ବସିଥିଲେ, ସେ ସାଇଡ଼୍କି ବସିଥିଲେ। ପୁରା ଡାଇରେକ୍ଟ ଯେମିତି ସଞ୍ଜୟ ଗଲେ ଗୋଟେ ଟ୍ରେଡ଼ିଟେ ରଖିଲେ ଯେମିତି ପଡ଼ିଯାଏ, ପୁରା ପୁରା ପଡ଼ିଗଲା ଧଡ଼ିକିଣି। ଆଉ ତ ତାପରେ ସମସ୍ତେ ତାଙ୍କୁ ସେନ୍ସ ଆଉ ଆସିଲାଣି, ତାଙ୍କୁ ଗାଡ଼ିକି ନେଇ ଆସିଲୁ। ପୁରା ଯେଉଁ ଏସି ଫେସି, ଗରମ ଏସି ଚାଲୁ କରିଦେଲୁ, କାହିଁକିନା ଥଣ୍ଡାଟା ଯେହେତୁ ଏତେ ପ୍ରବଳ, ଗରମ ଏସି ଫେସି ଚାଲୁ କରିଦେଲୁ। ତାପରେ ବି କିଛି ଆସିଲାଣି, ସେନ୍ସ ଆସିଲାଣି। ମାନେ ସେନ୍ସ ଯଦି ବା ପାଣି ଛାଡ଼ିଲା ପରେ ହେଇଗଲେ, ଖାଲି ହୁଁ ଟିକେ ମାରିଲେ, ଆଉ କିଛି କହିଲେ ବି ନାହିଁ। ତ ବାଧ୍ୟ ହେଇକି ପୁଣି ଶେଷରେ ମେଡ଼ିକାଲ ନେବାକୁ ପଡ଼ିଲା। ନେବା ପରେ ସେଲାଇନ୍ ଚାଲିଲା, ବୋଧେ ଆମେ 3 ଘଣ୍ଟା ଭଳିଆ ୱେଟ୍ କଲୁ। ତାପରେ ଟିକେ ସୁସ୍ଥ ହେବାର, ମାନେ ସୁସ୍ଥ କ'ଣ, ପୁରା ରାତି ସାରା ତ ଗାଡ଼ି ଚାଲିଛି, ଆମେ ଆଉ କିଛି ସେୟାର କରିନୁ। ପୁରା ବୋଧେ 12ଟାରେ ଆମେ ବାହାରିଲୁ ବୋଧେ, ମର୍ଣ୍ଣିଂ ବର୍ତ୍ତମାନ ସକାଳ ବୋଧେ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି, 10ଟା ହେଲାଣି। ଦେଖନ୍ତୁ କୁହୁଡ଼ି କେଉଁ ଭଳିଆ ଅଛି। ମାନେ ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିଲୁ, ମାନେ ଏବେ ସେ ଜଷ୍ଟ ଉଠିଲେ। ତ ଏମିତି ସବୁ ଘଟଣା କାଲି ଘଟିଛି। ଆଉ ମାନେ ପୁରା ବୋଧେ ତାଙ୍କ ଯାଇ ସେ ଯେଉଁ ଆମେ ମେଡ଼ିକାଲ ପହଞ୍ଚିଲୁ, ରୁମ୍ ହିଟର ଫିଟର ଦିଆଗଲା। ଗୋଡ଼ ପୁରା କୋଲାପ୍ସ ହେଇଯାଇଥିଲା ବୋଧେ। ତାଙ୍କ ଗୋଡ଼ ଗୋଟା ଯେଉଁ ଥଣ୍ଡା ହେଇଥିଲା, ଗରମ ହେବା ପାଇଁ ବୋଧେ 2 ଘଣ୍ଟା ଲାଗିଲା ମୋତେ ଲାଗୁଛି। ପୁରା ପୁରା ମାନେ ପୁରା ବରଫ।
ମୁଁ ଭାବିଲି କ'ଣ କହିଲେ, ଯେମିତିକି ଯେମିତି ଭୂତ ଲାଗିଲେ ଜଣେ ଯେମିତି ହଠାତ୍ ଗୋଟେ ଖାଇ ବସୁଛି ସମସ୍ତେ, ଭୂତ ଲାଗିଲେ କି ଯେମିତି ଠାକୁରାଣୀ ଫାକୁରାଣୀ ଗୋଟେ ଲାଗିଲେ ହଠାତ୍ ବସିଥିବ, ଗଳି ପଡ଼ିବ ଟେବୁଲ। କିନ୍ତୁ ମୁଁ ଖାଇବା ଯାଉଛି, ଧୁମ୍ ଆସିକି ସେ କ'ଣ ହେଲା କ'ଣ ହେଲା, ଆସିକି ଦେଖିଲା ବେଳକୁ କିଏ ନା ରୂପା। ତାପରେ ସାଙ୍ଗେ ସାଙ୍ଗେ ହାତ ମାରିଲା ବେଳକୁ ପାଦ ପୁରା ପାଣି, ହାତ ପାଣି ସବୁ।
କାହିଁକି ନା ଆପଣ ଦେଖିଥିବେ ଯୋଉ ସୁଟିଂ ଯୋଉ ହଉଥିଲା ଆମର, ସୁଟିଂରେ ପୁରା ଓନ୍ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ୁଥିଲା।
ଯେତେ ଘଷିଲେ ବି ଯେତେ ଘଷିଲେ ବି ହେଲାନି।
ସମସ୍ତେ ବ୍ଲେଜର ଜ୍ୟାକେଟ୍ ପିନ୍ଧିବା ଭିତରେ ଆମେ କିନ୍ତୁ ଯେମିତି ନର୍ମାଲ ଯାହା କଷ୍ଟ୍ୟୁମ୍ ଅଛି ସୁଟିଂରେ, ତ ସେମିତି ସବୁ ପିନ୍ଧା ହେଉଥିଲା। ଆଉ ବହୁତ ଥଣ୍ଡା ଯେହେତୁ ଥିଲା, ତ ଥଣ୍ଡା ମାନେ ଆପଣ ଦେଖନ୍ତୁ, ବରଫ ଯେଉଁଠି ହେଉଛି ମାନେ ସେଠି ଥଣ୍ଡାର ବା କ'ଣ କହିବୁ। ତ ଆପଣ ଦେଖିଥିବେ ଆମର ବି ଓଡ଼ିଶାରେ ଥଣ୍ଡା ହେଲେ କେମିତି ଲାଗେ। ତ ଏଠି ମାନେ ବରଫ ଯେଉଁ ଜାଗାରେ ପୁରା ଜମାଟ ବାନ୍ଧିକି ରହୁଛି, ତାହେଲେ କେଉଁ ଭଳିଆ ଥଣ୍ଡା ଏଠି। ସେଇଠି ବି ଆମେ ଓନ୍ କଷ୍ଟ୍ୟୁମ୍ ପିନ୍ଧିକି ପୁଣି ସୁଟିଂ କରୁଥିଲୁ। ସେଥିପାଇଁ ପୁରା କୋଲାପ୍ସ ହେଇଯାଇଛି। ଆଉ ପୁଣି ପତଲା ଜୁତା ବି ପିନ୍ଧିଥିଲେ, ବରଫ ଉପରେ ଠିଆ ହେଇଛନ୍ତି, ତ ସେଥିପାଇଁ ପୁରା ଡକ୍ଟର ବି ବିରକ୍ତ ହେଲାଣି ପହଞ୍ଚିଲା ପରେ।
କାଲି ବା ଖାଇନଥିଲେ ସେ ଦିନରେ।
ହଁ, ଦିନରେ କିଛି ବି ଖାଇନାହାନ୍ତି, ଗୋଟେ ବିସ୍କୁଟ ଖାଇକି ବି ରହିଥିଲେ ପୁରା ଡେ। ପୁରା ରାତିରେ ଯେଉଁ ବସିଥିଲୁ ଖାଇବା ପାଇଁ, ସେ ବି ମନା କରୁଛନ୍ତି, ମୁଁ ଖାଇବିନି, ମୋତେ ଭଲ ହିଁ ଲାଗୁନି। ତ ସେଥିପାଇଁ ଗୋଟେ ବିସ୍କିଟ୍ ଖାଇକି ଯାହା ରହିଥିଲୁ।
ଖାଇଥିଲା
ଯେଉଁ ଆମେ ଯେଉଁ ଖାଇଲୁ, ରୁଟି ଫୁଟି ଖାଇଥିଲେ, କିନ୍ତୁ ସିଏ ଖାଇନଥିଲେ।
ହଁ,
ତ ଏମିତି କିଛି ହେଇଥିଲା।
ବହୁତ ପରିଶ୍ରମ ହେଇଛି ଏ ଗୀତରେ ଆଉ।
ବହୁତ ପରିଶ୍ରମ ହେଇଛି ଏ ଗୀତ ପାଇଁ। ତ କୁହନ୍ତି ନା, ଯେଉଁ ଡକ୍ଟର ଯାଇ ପହଞ୍ଚିଲା ପରେ ଡକ୍ଟର କହିଲେ, "ଆରେ, बच के रहेगा तो करेगा ना, तो नहीं कैसा करेगा?" मैं बोला, "क्या हुआ था इनको? इतना ठंडी कैसा हो गया?" मैं बोला, "सर, वो बर्फ में शूटिंग कर रहे थे ना।" "अरे, शूटिंग करेगा, जैकेट वैकेट नहीं लगा कि शूटिंग करेगा?" मैं, "नहीं, वो दूसरा कॉस्ट्यूम था।" "अरे, बच के रहेगा तो शूटिंग करेगा ना, तुम्हें ऐसा कर रहे हो तो मरेगा तो कैसा शूटिंग होएगा?" ତ ସେଇଭଳିଆ କଥା, ମାନେ କୁହନ୍ତି ନା ମରଣ ଯେଉଁ କୁହନ୍ତି, ସେଇଭଳିଆ ଆମେ ରିସ୍କ ନେଇଥିଲୁ ଗୀତ ପାଇଁ।
ରିସ୍କ। ମୁଁ ଖାଲି ବିଶ୍ୱାସ କର, କାଲି ହିଟର ଫିଟର ଲଗେଇଲା ପରେ ବି ରୂପା ଯୋଉ ପାଦ ଯୋଉ ପାଣି ବହୁଥାଏ, ମୁଁ ସେ ଆଶ୍ଚର୍ଯ୍ୟ।
ପୁରା ପାଣି।
ପୁରା ପାଣି, ପାଦ, ହାତ ଫାତ ସବୁ ପାଣି।
ପୁରା ଯେମିତି ଲାଗୁଥିଲା ଆମେ ଆଇସ୍ଟାକୁ ଧରୁଛେ, ତାଙ୍କ ପାଦଟା ଯେମିତି ଥିଲା, ଯେମିତି ଆଇସ୍ ଧରୁଛେ। କାହିଁକିନା ସେ ବରଫ ଉପରେ ଠିଆ ହେଇ ପୁରା କୋଲାପ୍ସ ହେଇଛି ପୁରା ସବୁ କିଛି। ତ କେମିତି ସବୁ ଘଟଣା ଘଟିଲା, ଯାହା ହଉ ଏବେ ସେ ସୁସ୍ଥ ହେଇ ଘରକୁ ଫେରିଛନ୍ତି, ତ ସେଥିପାଇଁ ଆମେ ବହୁତ ଖୁସି।
ଘରକୁ ଫେରିନାହୁଁ। ଘରକୁ ଫେରିନାହୁଁ, ଘରକୁ ଫେରିନାହୁଁ, ବର୍ତ୍ତମାନ ଅଧା ରାସ୍ତାରେ ଅଛୁ। ପ୍ରେସକ୍ରିପସନ୍ ମୋ ପାଖରେ ହେଇଛି।
କୋଉ ଜାଗାରେ?
ସମିତି ସିଭିଲ ହସ୍ପିଟାଲ, ମନାଲି।
ତ ପ୍ରେସକ୍ରିପସନ୍ ବି ଦିଆହେଇଛି, କହିଲେ ORS ଫଆରଏସ୍ ଦବ ରେଗୁଲାର ଟିକେ। ରୂପା କହୁଛନ୍ତି ମୋନାଲି ହସ୍ପିଟାଲ କି ଯାଇଥିଲ?
ମୋ ପକେଟରେ ପ୍ରେସକ୍ରିପସନ୍ ଅଛି।
ହସ୍ପିଟାଲଟା ମୁଁ ଦେଖିନାହିଁ।
ରୂପା କିନ୍ତୁ ଏତିକି ଯେ ସୁସ୍ଥ ହେଇକି ଫେରିଲେ, କିନ୍ତୁ ହସ୍ପିଟାଲଟା ଦେଖିପାରିଲେନି।
ପେସେଣ୍ଟ କହିବ ମୁଁ ହସ୍ପିଟାଲ ଦେଖିନି।
ଆଣିଲା ବେଳେ ବି ଆମେ ତାଙ୍କୁ ଟେକିକି ନେଇକି ଆସିକି ଗାଡ଼ିରେ ବସେଇଛୁ, ସେ ବି ଦେଖିନାହାନ୍ତି ଭଲସେ। କ'ଣ କାଲିର ଫିଲିଙ୍ଗସ୍ ଥିଲା ତୁମର ଯେତେବେଳେ ଆଁ? ଲଣ୍ଡାଇ କ'ଣ କଲେ ଶେଷରେ ଗୋଟେ ଗାମୁଛାକୁ ଗରମ କରିକି ପୁରା ମାନେ ଆଣିକି ଦେଲେ ଯେ କ'ଣ, ନା ଗରମ ପାଣି କରିକି ଗୋଟେ କପଡ଼ା ନେଇକି ଗଲେ, ଗରମ ସେକ ଦେଲେ କାଳେ ପାଦରେ ଇଏ ହେଇଯିବ। ଗରମ ପାଣି ସେଠି ଯୋଉ ଥଣ୍ଡା, ସେ ଗରମ ପାଣି ଦେଲା ପରେ କିଛି ସମୟ ପରେ ଥଣ୍ଡା ହେଇଯିବ। ପୁଣି ସଞ୍ଜୟ କ'ଣ କରିଲା, ଗୋଟେ ଗାମୁଛାକୁ ଗ୍ୟାସରେ ପୁରା ଗରମ କରିକି ଜୋର ଧୂଆଁ ବାହାରୁଥାଏ, ଆଣିକି ପାଦରେ ଦିଆହେଲା।
ସେ ଗାମୁଛା ଆଉ ନାହିଁ, ପୋଡ଼ି ଯାଇଛି। ପୁରା ପୋଡ଼ି ଯାଇଛି।
ଗାମୁଛା ତାର।
ସାଙ୍ଗେ ସାଙ୍ଗେ ମୋ ବ୍ୟାଗ ପାଇଲିନି, ତାକୁ ଗାମୁଛାଟା ସେ ଦେଲେ, ସିଏ ଯେଉଁ ଥିଲା।
ଓହୋ, ତ ଦେଖ କେତେ ମାନେ ତମ ପାଇଁ ସବୁ ଯାଇଛି କାଲି। ତମେ ଏକଥା ରୂପା ବି ଜାଣିନାହାନ୍ତି, ଜାଣିଛ? ଆଁ? କେତେ କ'ଣ କାଲି
ତୁ ଆଖି ଖୋଲିଲେନି ତତେ।
ମୁଁ ଶେଷରେ ମୋ ଜ୍ୟାକେଟ ବି ପିନ୍ଧେଇ ଦେଇଛି ସେଠି ରାତିରେ।
4 ଘଣ୍ଟା।
ଖାଲି କ'ଣ ଜ୍ୟାକେଟ, ସକ୍ସ ବି।
ସକ୍ସ, ଜ୍ୟାକେଟ, ପ୍ୟାଣ୍ଟ, ମୋ ପ୍ୟାଣ୍ଟ ବି ପିନ୍ଧେଇ ଦେଇଛି, ତା ଭିତରେ ପିନ୍ଧା ହେଇଛି। ଡକ୍ଟର କହିଲେ ତାଙ୍କୁ ଆଗେ ଗରମ ଟ୍ରିଟମେଣ୍ଟଟା ଦିଅ, ସବୁ କପଡ଼ା ଦିଅ, ଆଉ ତାପରେ ଯାହା ହବ। କିନ୍ତୁ ଭାଇ, ଆପଣଙ୍କ କ'ଣ କାଲି ଫିଲିଙ୍ଗସ୍ ଥିଲା?
ଦୁଃଖ ହେଇଯାଇଥିଲା।
ତମେ ଦୁଃଖ ହେଇଥିଲା?
ହଁ, ସାଇଡ୍ ଦେଲୁ।
ଓହୋ, ମୁଣ୍ଡ ଦୁଃଖ ହେଇଗଲା ପୁରା। ସବୁ ଟେନସନ୍ ହେଇଗଲେ, ସମସ୍ତେ ଟେନସନ୍ ହେଇଗଲେ କାଲି ପୁରା। କୁଟୁ ଭାଇଙ୍କର କ'ଣ କାଲି ଫିଲିଙ୍ଗସ୍ ଥିଲା ଦେଖିକି?
ସମସ୍ତେ ବହୁତ ଟେନସନ୍। ଆରେ ଚାଲ ଭାଇ, ହସ୍ପିଟାଲ ଚାଲ, ଆଗେ ତାକୁ ନେଇକି ଚାଲ, ଏଠି ରହିକି କିଛି ହବନି।
ସେ ପୁରା ଯାଇକି ପୁରା ଖାଲି ଠିଆ ହେଇଛନ୍ତି ମେଡିକାଲ ସାମ୍ନାରେ କାଚ ପାଖରେ, କ'ଣ ହେଲା, କ'ଣ କହୁଛନ୍ତି। ତାହେଲେ ଭାଇଙ୍କ ଗାମୁଛା ଖାଲି ପୋଡ଼ି ହେଇଛି। ରୂପା କିଣିକି ଦବ ଗୋଟେ ଗାମୁଛା କିନ୍ତୁ। ଆଁ? ହେଲେ ଏଭଳି ମାନେ ପରିଶ୍ରମ ହେଇଛି ଆମ ଟିମ୍ ୱାର୍କ, ସମସ୍ତେ ମାନେ ପୁରା ସମସ୍ତେ ଟେନସନ୍ ହେଇଯାଇଛନ୍ତି କାଲି, ମାନେ ଏମିତି ରୂପାଙ୍କର ଅବସ୍ଥା ଦେଖିକି। ତ ଆଶା କରୁଛି ଏ ଗୀତ ପାଇଁ ଯେତିକି ପରିଶ୍ରମ ହେଇଛି, ଆପଣମାନେ ଏ ଗୀତକୁ ଯଦି ଭଲ ପାଇବା ଦେବେ, ତ ହୁଏତ ଏ ଦୁଃଖ କଷ୍ଟ ଦୂରେଇ ଯିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା, କରିକି ବାହାରିବା ଆଉ। ଆସ।
ତ ଓକେ ଫ୍ରେଣ୍ଡସ୍, ଏହି ସୁନ୍ଦର ଗୀତଟି ଆସିବାକୁ ଯାଉଛି ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ ଆସନ୍ତା 8 ତାରିଖ ସକାଳ 6ଟା 9ରେ। ଦେଖିବାକୁ ଜମା ବି ଭୁଲିବେନି, ତୋ ପ୍ରେମ ମୋ ଜୀବନ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଟ୍ରିଟମେଣ୍ଟ କରୁଛି। ପୁଣି ଆପଣମାନଙ୍କ ସହିତ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।